ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୋର ଅଗଣିତ ସମସ୍ତ ଦର୍ଶକ ଦର୍ଶିକା ମାନଙ୍କୁ ନମସ୍କାର ଜଣାଉଛି। ମୋତେ ଭଲ ପାଉଥିବା, ଚ୍ୟାନେଲକୁ ସବସ୍କ୍ରାଇବ କରିଥିବା, ଭିଡ଼ିଓକୁ ଭଲ ପାଇବା ଦେଇଥିବା ସମସ୍ତ ବନ୍ଧୁମାନଙ୍କୁ ଆଉ ଥରେ ନମସ୍କାର କରୁଛି। ଦର୍ଶକ ବନ୍ଧୁ, ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଆନ୍ତରିକ ଶୁଭେଚ୍ଛା। ଦର୍ଶକ ବନ୍ଧୁ, ଆମେ ଗୋଟେ ପରେ ଗୋଟେ ସମସ୍ତ ରାଶିର ଭିଡ଼ିଓ, ମାସିକ ଏବଂ ବାର୍ଷିକ ରାଶିଫଳ ଆମେ କରିଚାଲିଛନ୍ତି। ଯଦି ଆପଣ ବାର୍ଷିକ ଫଳ ଦେଖିବା ପାଇଁ ଚାହାନ୍ତି, ଡେସ୍କ୍ରିପସନ ବକ୍ସରେ ଆପଣଙ୍କର ଲିଙ୍କ ଅଛି, ଯାଇକି ଦେଖିପାରିବେ ଦର୍ଶକ ବନ୍ଧୁ, କାରଣ ସେଥିରେ ସମ୍ପୂର୍ଣ୍ଣ ଆନାଲିସିସ୍ କରାଯାଇଛି ଆପଣଙ୍କ ରାଶିକୁ ନେଇ। ଆଜି ରହିଛି ଦର୍ଶକ ବନ୍ଧୁ ବିଛା ରାଶି। ବିଛା ରାଶିର ସ୍ୱରୂପ କିପରି, ବିଛା ରାଶିର ପ୍ରତିକାର କ'ଣ, ବୈଦିକ ରୀତିରେ କିଭଳି ଭାବରେ ଆପଣ ପ୍ରତିକାର କ'ଣ କ'ଣ କରିବେ, ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ ଯଦି ଦେଖିବା ପାଇଁ ଚାହାନ୍ତି ଦର୍ଶକ ବନ୍ଧୁ, 2025ରେ କ'ଣ ଘଟିବ ଆପଣଙ୍କ ଭବିଷ୍ୟତ, ତାହେଲେ ଯାଇକି ଡେସ୍କ୍ରିପସନ ବକ୍ସକୁ ଯାଇ ଆପଣ ସେ ଭିଡ଼ିଓକୁ ଦେଖିପାରିବେ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ରହିଛି ବିଛା ରାଶି। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର କ'ଣ ରହିଛି ପୋଜିସନ, ସମସ୍ତ ଗ୍ରହମାନଙ୍କର କ'ଣ ରହିଛି ପୋଜିସନ ଜାନୁଆରୀ ମାସରେ, ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ରାଶିର ଦୈନିକ ରାଶିଫଳ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସହିତ କ'ଣ ଘଟିବ, ସମ୍ପୂର୍ଣ୍ଣ ମୀମାଂସା। ଦର୍ଶକ ବନ୍ଧୁ, ଆଜି ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦିଆଯିବ, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ଦେଖିବେ ଏବଂ ଶେଷରେ ରହିଛି ଆପଣଙ୍କ ପାଇଁ ପ୍ରତିକାର। ଏଇ ଜାନୁଆରୀ ମାସରେ କ'ଣ କଲେ ଆପଣ ସଫଳତା ଅର୍ଜନ କରିବେ, ତାହେଲେ ଆସନ୍ତୁ ଡିସ୍କସନ କରିବା। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ଆପଣଙ୍କର ଷଷ୍ଠାଧିପତି ଏବଂ ରାଶିଆଧିପତି ହୋଇ ନବମ ସ୍ଥାନରେ ଅଛନ୍ତି। ନବମ ସ୍ଥାନରେ ଥିଲେ ମଧ୍ୟ ଦର୍ଶକ ବନ୍ଧୁ, ସେ ସ୍ଥାନଟି କର୍କଟ ରାଶିରେ ମଙ୍ଗଳ ନୀଚ ଫଳ ଦେଇଥାନ୍ତି। ତେଣୁ ଆପଣଙ୍କୁ ଅନଫର୍ଚ୍ୟୁନ ଅର୍ଥାତ୍ ଭାଗ୍ୟ ସପୋର୍ଟ କରିବନି ଜାନୁଆରୀ ମାସରେ, କାରଣ ନୀଚସ୍ଥ ମଙ୍ଗଳ ନୀଚ ସ୍ଥାନରେ ରହିଲେ ଆପଣଙ୍କର ଭାଗ୍ୟ ସପୋର୍ଟ କରେ ନାହିଁ ଦର୍ଶକ ବନ୍ଧୁ। ଏବଂ ନବମ ସ୍ଥାନଟା କେବଳ ଭାଗ୍ୟର ନୁହେଁ, ପିତାଙ୍କର ସ୍ଥାନ। ପିତାଙ୍କ ସହିତ ଆପଣଙ୍କର ମତ ପାର୍ଥକ୍ୟ ଦେଖା ଦେଇପାରେ। ଆପଣଙ୍କର ପିତାଙ୍କର କୌଣସି କାର୍ଯ୍ୟ ପ୍ରତି ଆପଣ ଅଣଦେଖା କରିପାରନ୍ତି, ପିତାଙ୍କୁ ଇଗ୍ନୋର କରିପାରନ୍ତି, ପିତାଙ୍କ ସହିତ ଯୁକ୍ତିତର୍କ ବଢିପାରେ ଏବଂ ପିତାଙ୍କ ହେଲ୍ଥ ଇସ୍ୟୁସ୍ ମଧ୍ୟ ଅଧିକ ମାତ୍ରାରେ ଖରାପ ହେଇପାରେ ଦର୍ଶକ ବନ୍ଧୁ। ତେଣୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରେ ପ୍ରୀତିମା ପରଣେ ପ୍ରିୟନ୍ତେ ସର୍ବଦେବତା। ପିତା ହେଉଛନ୍ତି ବାପା, ବାପା ହେଉଛନ୍ତି ଭଗବାନଙ୍କର ସଦୃଶ ଏବଂ ଭଗବାନ ହେଉଛନ୍ତି ଆମ ଆତ୍ମାର ପରିଚୟ। ତେଣୁ ସେଇ ଦେବତା ରୂପୀ ବାପା ମାଙ୍କର ସେବା କରନ୍ତୁ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଉନ୍ନତି ଘଟିବ। ଏହାପରେ ଆପଣଙ୍କର ସପ୍ତମରେ ବୃହସ୍ପତି ଅଛି। ଯୋଉମାନଙ୍କର ବିଛା ରାଶି ଦର୍ଶକ ବନ୍ଧୁ, ଆପଣ ପାଇଁ ଅତ୍ୟନ୍ତ ଖୁସି ଖବର। ଯୋଉମାନଙ୍କର ଦୀର୍ଘ ଦିନ ହବ ବିବାହ ହେଇପାରୁନାହିଁ, ଆପଣଙ୍କର ଏଇ ମାସରେ ବିବାହ ପାଇଁ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା ଏବଂ ଆପଣଙ୍କ ଘରେ କୌଣସି ନା କୌଣସି ନିର୍ଯାସ ଆପଣ ବିବାହକୁ ନେଇ କରିପାରନ୍ତି। ଆପଣ ଯୋଉମାନଙ୍କର ସପ୍ତମ ବୃହସ୍ପତି ଆପଣଙ୍କର ରାଶି ପାଇଁ ଏଇ ବର୍ଷ ଏବଂ ଏଇ ମାସରେ ବିଶେଷ କରି ଆପଣଙ୍କର ବିବାହ କାର୍ଯ୍ୟରେ ସଫଳତା ମିଳିବ। କୌଣସି ନା କୌଣସି ବିବାହ ପାଇଁ ଚୁକ୍ତିବଦ୍ଧତା, ପ୍ରାଇମେରୀ ଡିସ୍କସନ ଆରମ୍ଭ ହେଇପାରେ। ଏହା ସହିତ ପଞ୍ଚମରେ ରାହୁ ଅଛନ୍ତି ଦର୍ଶକ ବନ୍ଧୁ। ଆପଣଙ୍କର ପ୍ରେମ ପ୍ରଣୟରେ ଯଦି ଆପଣ ଲିପ୍ତ ଥାନ୍ତି, ଲଭ୍ ମ୍ୟାଟରରେ ଯଦି ଥାନ୍ତି, ଲଭ୍ ମ୍ୟାଟରକୁ ନେଇ ଆଦୌ ଭଲ ଫଳ ଦେବ ନାହିଁ ଦର୍ଶକ ବନ୍ଧୁ। କାରଣ ପଞ୍ଚମ ସ୍ଥାନରେ ରାହୁ ରହିଛନ୍ତି ଏବଂ ଆପଣଙ୍କ ରାଶି ପାଇଁ ରାହୁ ହେଉଛନ୍ତି ଅକାରକ ଗ୍ରହ, ମାରକ ଗ୍ରହ। ତେଣୁ ସିଏ ପଞ୍ଚମ ସ୍ଥାନରେ ଥିବାରୁ ପୁଣି ବୃହସ୍ପତିଙ୍କ କ୍ଷେତ୍ରରେ ଆପଣଙ୍କର ମୀନ ରାଶିରେ ଏ ଆଦୌ ଶୁଭଙ୍କର ନୁହେଁ ଦର୍ଶକ ବନ୍ଧୁ। ଆପଣଙ୍କର କେବଳ ପ୍ରେମ ସମ୍ପର୍କରେ ତିକ୍ତତା ନୁହେଁ, ଆପଣ ସନ୍ତାନ ପ୍ଲାନିଂ ଯଦି କରୁଛନ୍ତି, ଆପଣ ଜାନୁଆରୀ ମାସ ଭଲ ହବ ନାହିଁ। ଆଉ ବିଦ୍ୟାର୍ଥୀ ମାନଙ୍କ ପାଇଁ ମଧ୍ୟ ଆଦୌ ଶୁଭଙ୍କର ନୁହେଁ, ଯେହେତୁ ବିଦ୍ୟାର୍ଥୀ ମାନଙ୍କର ରାହୁ ଅବସ୍ଥାନ କରିଛନ୍ତି, ବିଦ୍ୟାର୍ଥୀ ମାନେ ମିସଗାଇଡେଡ ହେଇପାରନ୍ତି, କୁସଙ୍ଗରେ ପଡ଼ିପାରନ୍ତି, ଭୁଲ କାମରେ ଲିପ୍ତ ରହିପାରନ୍ତି। କାରଣ ପଞ୍ଚମ ସ୍ଥାନ ହେଉଛି ବିଦ୍ୟାର ସ୍ଥାନ, ସନ୍ତାନର ସ୍ଥାନ ଏବଂ ପ୍ରେମର ସ୍ଥାନ ଦର୍ଶକ ବନ୍ଧୁ। ଏହାପରେ ଚତୁର୍ଥରେ ରାହୁ ଅଛନ୍ତି, ଚତୁର୍ଥରେ ଶନି ମଧ୍ୟ ଅଛନ୍ତି। ଶନି କୁମ୍ଭା ଯୋଗ ହେଇ ଚତୁର୍ଥରେ ଶନି ରହିଲେ ଆପଣଙ୍କୁ ଭୂମି, ଭବନ, ବାହନ ପ୍ରାପ୍ତ ହେଇପାରେ ଦର୍ଶକ ବନ୍ଧୁ। ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଫଳ ରହିଛି। ଶୁକ୍ର ମଧ୍ୟ ଚତୁର୍ଥ ସ୍ଥାନରେ ସୁଖ ସ୍ଥାନରେ ଥିବାରୁ, ଆପଣଙ୍କର ସପ୍ତମାଧିପତି ସୁଖ ସ୍ଥାନରେ ଥିବାରୁ ଆପଣ ସ୍ତ୍ରୀ ଦେଇ ଉନ୍ନତି କରିବେ, ସ୍ତ୍ରୀ ହେତୁ ଉନ୍ନତି କରିବେ, ସ୍ତ୍ରୀ ଆପଣଙ୍କ ପାଇଁ ସପୋର୍ଟେଡ ହେବେ। ଆପଣ କୌଣସି ପ୍ରକାରର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂରେ କାମ ଆଗକୁ ବଢେଇବେ, ଆପଣ ପାର୍ଟନରସିପରେ ବିଜନେସ ଆଗକୁ ବଢେଇ ପାରନ୍ତି, କାରଣ ଜାନୁଆରୀ ମାସ ଆପଣଙ୍କ ପାଇଁ ଅପରଚୁନିଟିର ମାସ ଦର୍ଶକ ବନ୍ଧୁ। ଏ ଥିଲା ଆପଣଙ୍କର ଯାହାକି ଚନ୍ଦ୍ରକୁଣ୍ଡଳୀ ଅନୁସାରେ ରାଶିଫଳ। ଏବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ ଯେ ଏ ମାସର ଦୈନିକ ରାଶିଫଳର ସିଷ୍ଟମ କ'ଣ ରହିଛି। ଦର୍ଶକ ବନ୍ଧୁ, ଏ ମାସଟିର ଫଳ ଆପଣଙ୍କ ପାଇଁ ଶୁଭ ଅଟେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଆପଣଙ୍କର ରହିବ। ଧନ ଲାଭର ସୂଚନା ମିଳୁଛି। ଦେହ ପୀଡ଼ା ଓ ଶତ୍ରୁ ବୃଦ୍ଧି ଆପଣଙ୍କର ଘଟିବ। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବ୍ୟବସାୟର ଆଶା ଅନୁଯାୟୀ ସଫଳତା ଆପଣ ପାଇବେ। ପଢ଼ାପଢ଼ିରେ ଆଶାତୀତ ସଫଳତା ନ ପାଇଲେ ମଧ୍ୟ ବୃହସ୍ପତିଙ୍କର ଯେହେତୁ ସପ୍ତମ ସ୍ଥାନର ସ୍ଥିତି ଅଛି, କଠିନ ପରିଶ୍ରମ କରିବା ପାଇଁ ଆପଣ ଚେଷ୍ଟିତ ହେବେ। ଦର୍ଶକ ବନ୍ଧୁ, 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କ'ଣ ରହିଛି ଆପଣଙ୍କର ପ୍ରତ୍ୟେକ ତାରିଖର ସମ୍ୟକ ବିବରଣୀ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରିବାକୁ ଚାହୁଁଛି। ଆପଣଙ୍କର 1 ତାରିଖ ଦିନ ବ୍ୟାକୁଳତା, 2 ତାରିଖ ଦିନ ଉଚ୍ଚ ସମ୍ମାନ ପାଇବେ, 3 ତାରିଖ ଦିନ ପ୍ରଶଂସା ଲାଭ, 4 ତାରିଖ ଦିନ ପ୍ରତିରୋଧ ମିଳିବ, 5 ତାରିଖ ଦିନ ପଠନ ଲିଖନରେ ଆପଣ ବ୍ୟସ୍ତ ରହିପାରନ୍ତି। ଆପଣ 6 ତାରିଖ ଦିନ ଆତ୍ମଗୋପନ କରିବେ, 7 ତାରିଖ ଦିନ ପଠନ ଲିଖନ, 8 ତାରିଖ ଦିନ ଆପଣ ଆଲୋଚନାରେ ଭାଗ ନେଇପାରନ୍ତି, 9 ତାରିଖ ଦିନ ଦେହ ପୀଡ଼ା, 10 ତାରିଖ ଦିନ ଆପଣ ଘାତଚନ୍ଦ୍ର ଥିବାରୁ ଆପଣ ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ, 11 ତାରିଖ ଦିନ ଆପଣଙ୍କର ସୁଖ ହାନି, 12 ତାରିଖ ଦିନ ରୋଗଗ୍ରସ୍ତ, 13 ତାରିଖ ଦିନ ଆପଣ ସୁଖ ହାନି ରହିଛି, 14 ତାରିଖ ଦିନ ସେବା ପୂଜାରେ ମନୋନିବେଶ କରିପାରନ୍ତି, 15 ତାରିଖ ଦିନ ପରୋପକାର, 16 ତାରିଖ ଦିନ କର୍ତ୍ତବ୍ୟ ନିଷ୍ଠା, 17 ତାରିଖ ଦିନ ସୁଖ ସମ୍ମାନ ଲାଭ କରିବେ ଦର୍ଶକ ବନ୍ଧୁ, 18 ତାରିଖ ଦିନ ଆପଣଙ୍କର କାର୍ଯ୍ୟ ପ୍ରତ୍ୟେକଟି କାର୍ଯ୍ୟ ସଫଳ ହେବ, 19 ତାରିଖ ଦିନ ଧନପ୍ରାପ୍ତି ଯୋଗ ରହିଛି, 20 ତାରିଖ ଦିନ ଆୟରେ ବୃଦ୍ଧି ହେବ। ଆପଣଙ୍କର 21 ତାରିଖ ଦିନ ପ୍ରତାରଣା ଶିକାର ହେଇପାରନ୍ତି, ଆପଣଙ୍କ ସହିତ ଧୋକା ହେଇପାରେ ଦର୍ଶକ ବନ୍ଧୁ। 22 ତାରିଖ ଦିନ ଆପଣଙ୍କର ପଥକୁ ରୋଧ କରିବାର ଦିନ, ସେଦିନ ଅବଷ୍ଟାକଲ ଆପଣଙ୍କ ଲାଇଫ ପାଇଁ ଆସିପାରେ। 23 ତାରିଖ ଦିନ ସୁଖ ସମ୍ମାନ ଲାଭ କରିବେ, 24 ତାରିଖ ଦିନ ସ୍ୱାଧୀନତା, 25 ତାରିଖ ଦିନ ଆପଣ ଆଶାବାଦୀ ରହିବେ, 26 ତାରିଖ ଦିନ ବ୍ୟାକୁଳତା, 27 ତାରିଖ ଦିନ ଉଚ୍ଚ ସମ୍ମାନ ଲାଭ କରିବେ, 28 ତାରିଖ ଦିନ ପ୍ରଶଂସା ଲାଭ, 29 ତାରିଖ ଦିନ ଶତ୍ରୁ ଭୟ ରହିଛି ଦର୍ଶକ ବନ୍ଧୁ, 30 ତାରିଖ ଦିନ ଆପଣ ଆତ୍ମଗୋପନ କରିପାରନ୍ତି, 31 ତାରିଖ ଦିନ ପଠନ ଆଉ ଲିଖନ। ଦର୍ଶକ ବନ୍ଧୁ, ଏ ଥିଲା 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ସହିତ କ'ଣ ଘଟିବ। ଆମେ ତ ପ୍ରତିକାର ପାର୍ଟକୁ ଯିବା, ତା ପୂର୍ବରୁ ସୂଚନା ଦଉଛି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଇଏ ତ ଥିଲା ସାମୂହିକ ସମସ୍ତଙ୍କ ପାଇଁ ବିଛା ରାଶି ଯେତେ ଅଛନ୍ତି ସମସ୍ତଙ୍କ ପାଇଁ ରାଶିଫଳ, କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ବ୍ୟକ୍ତିଗତ କୁଣ୍ଡଳୀ ଆନାଲିସିସ୍ କରିବା ପାଇଁ ଯଦି ଚାହାନ୍ତି, ବ୍ୟକ୍ତିଗତ ପ୍ରେଡିକ୍ସନ ଯଦି ଚାହାନ୍ତି, ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ସ୍କ୍ରିନରେ ଦିଆଯାଇଥିବା ନମ୍ବର ସହିତ ଆପଣ ଆମକୁ ହ୍ୱାଟ୍ସଆପ୍ କରିପାରିବେ। Date of birth, place of birth, time of birth ଏବଂ ମେଟର ଏବଂ ଆପଣଙ୍କର ନାଁ ଲେଖି ପଠାନ୍ତୁ। Within 1 or 2 days ଭିତରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି ଆପଣଙ୍କର ବ୍ୟକ୍ତିଗତ ଜୀବନରେ କୋଉ କୋଉ ଘଟଣା ପ୍ରତି ଆପଣଙ୍କର କ'ଣ ସତର୍କତା ଅବଲମ୍ବନ କରିବେ, କ'ଣ ପ୍ରତିକାର କରିବେ, ସେ ସମ୍ବନ୍ଧୀୟ ଆପଣଙ୍କୁ ସୂଚନା ସମ୍ପୂର୍ଣ୍ଣ ଦିଆଯିବ। ଦର୍ଶକ ବନ୍ଧୁ, ଯଦି ଆପଣ ବାସ୍ତୁ କରିବା ପାଇଁ ଚାହାନ୍ତି, ଆପଣଙ୍କର ହୋଟେଲ କରିଛନ୍ତି ଚାଲୁନାହିଁ, ରେଷ୍ଟୁରାଣ୍ଟ କରିଛନ୍ତି ଚାଲୁନାହିଁ, ଆପଣ କୌଣସି କମ୍ପାନୀ ଖୋଲିଛନ୍ତି, ଇଣ୍ଡଷ୍ଟ୍ରି କରିଛନ୍ତି, କୌଣସି ପ୍ରକାରର ଆପଣ ବିଜନେସ୍ କରୁଛନ୍ତି ଲସ୍ ହେଉଛି, କିମ୍ବା ଘରେ ରହୁଛନ୍ତି ଘରେ ନେଗେଟିଭ ଏନର୍ଜି ଆସିଯାଉଛି, ବାସ୍ତୁ ଦୋଷ ରହୁଛି, ତାର ସାଧୁ ସମାଧାନ ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ ଦର୍ଶକ ବନ୍ଧୁ। ସେ ଜାଗା ଉପରକୁ ଆମେ ଯିବୁ, ଆପଣଙ୍କର ପ୍ରତ୍ୟେକଟି ଜୋନକୁ ଗ୍ରେଡିଂ କଲା ପରେ ଓରା ସ୍କାନର, ମ୍ୟାଗ୍ନେଟିକ କମ୍ପାସ ଏବଂ ବାସ୍ତୁ ଚକ୍ର ମାଧ୍ୟମରେ ଅତି ଆଧୁନିକ ଟେକ୍ନୋଲୋଜି କୁ ପ୍ରୟୋଗ କରାଯାଇ ଆପଣଙ୍କ ଘରର ବାଲାନ୍ସ କରାଯିବ 5 ଏଲିମେଣ୍ଟକୁ ନେଇ। ଦର୍ଶକ ବନ୍ଧୁ, ଏ ଥିଲା ଆପଣଙ୍କ ପାଇଁ ସୂଚନା। ଏବେ ଆସନ୍ତୁ ଯିବା ପ୍ରତିକାର କଣ ରହିଛି। ବିଛା ରାଶିର ପ୍ରତିକାର। ବିଛା ରାଶିର ଅଧିପତି ଦର୍ଶକ ବନ୍ଧୁ ମଙ୍ଗଳ। ମଙ୍ଗଳଙ୍କର ବୀଜ ମନ୍ତ୍ର ଆପଣ ଜପ କରନ୍ତୁ ଏ ମାସରେ, ଓಂ ଅଂ ଅଙ୍ଗାରକାୟ ନମଃ। ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନ ଚାଳିଶା ଜପ କରନ୍ତୁ। ଦେଖିବେ ଏ ମାସଟି ଆପଣଙ୍କ ପାଇଁ ସମସ୍ତ ରିଷ୍ଟ ଖଣ୍ଡନ ହେବାର ପ୍ରକୃଷ୍ଟ ସମୟ। ତାହେଲେ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆମେ ପୁଣି ଦେଖା ହବା ଆଉ ଏକ ନୂତନ ଭିଡିଓରେ ଧନୁ ରାଶିକୁ ନେଇ। ଜୟ ଜଗନ୍ନାଥ। ଓಂ କ୍ରିଂ ମହାକାଲ୍ୟୈ ନମଃ।